Hello friends, good morning, welcome back to my YouTube channel Rupali Lifestyle. ତ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ବ୍ଲଗ୍ ଆଣିଛି। ତ ଆପଣମାନେ ତ ଜାଣିଛନ୍ତି ସର୍ଟ ବ୍ଲଗ୍ସ ଦେଖିକି, ମୁଁ ଏବେ ଅଛି କୋଲକାତାରେ। ତ ଯେମିତି ମୁଁ ମର୍ଣ୍ଣିଂରୁ ଉଠିକି ମୋର କାମ ସବୁ ସାରିକି, ତ ଏଇଠି ମୁଁ ଆସିକି ସ୍କିନ୍ କେୟାର କରୁଥିଲି। ତ ଭାବିଲି ଟିକେ ଆପଣମାନଙ୍କ ସହିତ ଆଜିର ମାନେ କେମିତି କୋଲକାତାରେ ମୋ ଦିନଟା କଟୁଛି, ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦେବି। ତ ଏଇଠି ମୁଁ ସ୍କିନ୍ କେୟାର କରୁଥିଲି। ଫାଷ୍ଟ ଟୋନର୍ ଆପ୍ଲାଏ କରିକି ଦେନ୍ ମଶ୍ଚରାଇଜର୍ ଲଗାଉଥିଲି, ତାପରେ ସନସ୍କ୍ରିନ୍ ଲଗେଇକି। ଯେମିତି ଏବେ ତ ଯେମିତି ଖରା ହେଉଛି, ଆପଣମାନେ ବହୁତ ଭଲସେ ଜାଣିଥିବେ। ଆଉ ତାପରେ ଏଇଠି ମୁଁ ସନସ୍କ୍ରିନ୍ ଆପ୍ଲାଏ କଲି। ସନସ୍କ୍ରିନ୍ ଆପ୍ଲାଏ କରିସାରିକି ମୋର ଆଜ୍ ୟୁଜୁଆଲ୍ ଯେମିତି ମୁଁ ମୋର ସ୍କିନ୍ କେୟାର କରେ, ମୋର ସବୁ କମ୍ପ୍ଲିଟ୍ କଲି। ବ୍ଲଗ୍ ତ ସେମିତି ବେଶୀ କିଛି ସ୍ପେଶାଲ୍ ନାହିଁ, ମୋର କୁଆଡ଼େ ବାହାରକୁ ବି ଯିବାର ନାହିଁ। ତ ମୁଁ କେମିତି ମାନେ ମୋ ଡେଟା କୋଲକାତାରେ ମୁଁ ସ୍ପେଣ୍ଡ କରୁଛି, ତ ମୁଁ ସେଇଟା ହିଁ ବାସ୍ ସେୟାର କରୁଛି। ତ ଏପଟେ ସନସ୍କ୍ରିନ୍, ବଡି ଲୋସନ୍ ବି ୟୁଜ୍ କରିଦେଲି। ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ବଡି ଲୋସନ୍, ସରି, ହଁ, ସନସ୍କ୍ରିନ୍, ବଡି ଲୋସନ୍ ହଉ, ଯାହା ବି, ସେଇଟା ୟୁଜ୍ କରିବା କଥା ନିହାତି। ଆଉ ଦେନ୍ ତାପରେ ଆମେ ଆମର ଯିବା। ମୁଁ ଏଇଠି ଫାଷ୍ଟ ବ୍ରେକଫାଷ୍ଟ ଟିକେ, ଆଜି ଯେହେତୁ ଘରେ ଅଛି, ମୋତେ ଟିକେ ଆଜି ଇଚ୍ଛା ହେଉଥିଲା ଆକ୍ଚୁଆଲି ପଖାଳ ଖାଇବା ପାଇଁ। ଆଉ ମୁଁ ସେଥିପାଇଁ ମାଆକୁ କହିଥିଲି ଟିକେ ପଖାଳ କରେ। ଆଉ ପଖାଳ ସହିତ ଆଉ କିଛି ମାନେ ଇଏ ନୁହଁ, ଖାଲି ଟିକେ ଟମାଟୋ ଯେଉଁ ପୋଡ଼ାପୋଡ଼ି ଯେଉଁ ପାଗ, ସେଇଟା ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। କାରଣ ମୁଁ ଢେର ଦିନ ହେଲା ଖାଇଥିଲି, କିନ୍ତୁ ଘରେ ଜାଣିଥିବେ, ଘର ପଖାଳ ଟିକେ ଭଲ ଲାଗେ। ଆଉ ଘରେ ସବୁ ଯେଉଁ ଜିନିଷ ଯାହା ବି ଟିକେ ଘରେ ଖାଇଲେ ସେଇଟା ହିଁ ବେଶୀ ଭଲ ଲାଗେ। ଆଉ ମା ମାନେ ଟିକେ କରିକି ଦେବେ, ସେଇଟା ତ ଆହୁରି ବେଶୀ ଭଲ ଲାଗେ। ଆଉ ତ କିଛି ଦିନ ତ ମା ମାନଙ୍କ ପାଖରେ ରହିବା ମାନେ ତାର ଟିକେ ଫାଇଦା ତ ଉଠେଇ ନେବା ନିହାତି। ଆଉ ତାପରେ ମା ମୋତେ ପଚାରିଥିଲା ଲଞ୍ଚରେ କ'ଣ ଖାଇବା ପାଇଁ। ଲଞ୍ଚରେ ମୁଁ ତାକୁ କହିଥିଲି କି ମୋର ଟିକେ ଲଞ୍ଚରେ ଆଜି ଇଚ୍ଛା ହେଉଛି ଚିକେନ୍ ଖାଇବା ପାଇଁ, ତୁ ଟିକେ ଚିକେନ୍ କରିଦେବୁ, ପକୋଡ଼ା କରିଦେବୁ, ଆଉ ଦେନ୍ ଚିକେନ୍ ଗ୍ରେଭି ଟିକେ କରିଦେବୁ। ସେଠି କହିଲା ଠିକ୍ ଅଛି। ତାପରେ ମୁଁ ଏଇଠି ପଳେଇ ଆସିଲି। ମୋର ଫାଇନାଲି ସବୁ କାମ ସରିଲା। ମୁଁ ଏବେ ଯିବି ଟିକେ ଠାକୁରଙ୍କୁ ଜୁହାର ହେବି, ହେଇସାରିକି ଯିବି ଖାଇବା ପାଇଁ। ଦେନ୍ କାମ ସବୁ ସରିସାରିଛି। ଆଉ ଫୁଲେଇ ଟିକେ ହେବାନି ମିରର ଆଗରେ, ପୁଣି ଝିଅ ପିଲା, ସେଟା ତ କେବେ ବି ସମ୍ଭବ ନୁହଁ। ତ ସେଥିପାଇଁ ଟିକେ ମିରର ଆଗରେ ଟିକେ ଫୁଲେଇ ହେଇଗଲେ ଆଉ ହେଇଯାଇକି ତାପରେ ମୁଁ ଗଲି ଖାଇବା ପାଇଁ। ତାପରେ ଏଇଠି ଟିକେ ମୋତେ ସିମ୍ପଲ୍ ପୁରା ପଖାଳ ଟିକେ କହିଲି ଯେମିତି ଟିକେ ଟମାଟୋ ଟିକେ ଖାଇବାକୁ, ପୋଡ଼ା ଟମାଟୋ ଟିକେ ଧନିଆ ପତ୍ର ଦେଇକି ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। ଦେଖନ୍ତୁ ଏଇଠି। ଆଉ ମୁଁ ଏଠି ଟିକେ ଜଷ୍ଟ ଖାଇଲି, ମାନେ ଅଳ୍ପ ହିଁ ଖାଇଲି। ମୋତେ ସେ ତୋରାଣଟା ହିଁ ବେଶୀ ପିଇବାକୁ ଇଚ୍ଛା ହେଉଥିଲା। ମା ମୋତେ ସେ କଥା କହୁଥିଲା କି ସେ କେବେଠୁ ମୋତେ କହିଲାଣି, ମାନେ ମୁଁ ଟିକେ ପଖାଳ ଖାଇବି ଆଉ ତୁ ଟିକେ ଟମାଟୋ ଟିକେ ପୋଡ଼ିକି ଦଳିଦେବୁ, ସେଇଟା ମୁଁ ଖାଇବି। ମା ଏଠି ସେଇ କଥାଟା ହିଁ କହୁଥିଲା। ତାପରେ ମୁଁ ମୋର ଏଠି ଖାଇଲି। ଆଉ ତା ଭିତରେ ଟିକେ ଟିଭି ଦେଖା ଚାଲିଥିଲା, ଏମିତି ଚାଲିଥିଲା। ସେଥିପାଇଁ ସେପଟକୁ ବାର ବାର ହିଁ ଅନଉଥିଲି। ତ ମୋତେ ଆକ୍ଚୁଆଲି ଟିକେ ମାନେ ଖରା ଦିନ କ'ଣ, ମୋତେ ବର୍ଷା ଦିନ କ'ଣ, ଶୀତ ଦିନ କ'ଣ, ପଖାଳ ଟିକେ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଭଲ ଲାଗେ କ'ଣ, ତା ସହିତ ମାନେ ଘରେ ଏମିତି ଟିକେ ପାଗ ପାଣି ଟିକେ ହେଇଥିବ, ମାଛ ଫାଛ ଟିକେ ଏମିତି ହେଇଥିବ, ଏଇ ସବୁ ଆଇଟମ୍କୁ ନେଇକି ମୋତେ ଟିକେ ପଖାଳ ମୋତେ ବହୁତ ଭଲ ଲାଗେ। ଗରମ ଭାତ ଠାରୁ ମୁଁ ଟିକେ ପଖାଳଟାକୁ ବେଶୀ ଭଲ ପାଏ। ଦେନ୍ କିଛି ଜଣ ୟା ଭିତରେ ଏଠି କମେଣ୍ଟ କରିଦେବେ, ଏମିତି ଆମେ ବି ଖାଉଛୁ, ଇଏ ସିଏ, ଏମିତି ଫୁଲେଇ ହେଉଛି, ସେମିତି ହେଉଛି। ହେଉଛି ଭାଇ, ଫୁଲେଇ ହେଉଛି, ହେଲି କିଛି କଥା ନାହିଁ। ଆଉ ଫୁଲେଇ ହେବା କଥା, ହେଲି, ମୋର ଗୋଟେ ଇଚ୍ଛା, ମୋର ଗୋଟେ ମନ, ମୋର ଖୁସି, ମୁଁ ହେବି। ଆଉ ତାପରେ ଏମିତି ଖାଇଦେଲି ମୁଁ। ଖାଇସାରିଲା ପରେ ତାପରେ ଲଞ୍ଚ ପ୍ରିପାରେସନ୍ରେ ମା ତାର ସେପଟେ ବନେଇବ ବୋଲି ଯାଉଥିଲା କି ଚିକେନ୍ ଆମର କହୁଥିଲି ଯେମିତି ଚିକେନ୍ ପକୋଡ଼ା ତାକୁ ଟିକେ କହିଥିଲା। ମୋତେ ନା ଚିକେନ୍ ପକୋଡ଼ାଟା ଆପଣମାନେ ଦେଖିବେ, ମୋତେ ବଡ଼ ବଡ଼ ପିସ୍ ଚିକେନ୍ ପକୋଡ଼ା ଏତେ ଭଲ ଲାଗେନି। ମୋତେ ଲାଗେ ଭିତରେ ଟିକେ ଭଲସେ ମାନେ ବଏଲ୍ ହେଇନଥିବ। ମୋତେ ସେ ମାନେ ଏତେ ଭଲ ଲାଗେନି ଟୋଟାଲ୍। ଛୋଟ ଛୋଟ ଯେମିତି ମାନେ ଛୋଟ ପିସ୍ ଗୁଡ଼ା ଠିକ୍ ସେ ମାନେ ହେଇଥିବ, ଛାଣି ହେଇଥିବ ଠିକ୍ ସେ, ସେଇଟା ହିଁ ମୋତେ ଟିକେ ବେଶୀ ଭଲ ଲାଗେ। ତ ମୁଁ ତାକୁ ସେଥିପାଇଁ କହିଥିଲି, ତୁ ପୁରା ଚିକେନ୍ ପିସ୍ ଗୁଡ଼ା ଟିକେ ଯେଉଁଗୁଡ଼ା ପକୋଡ଼ା କରିବୁ, ସେଗୁଡ଼ା ଟିକେ ଛୋଟ ଛୋଟ ତୁ କରିଦେବୁ। ଆଉ ଏତେ ଛୋଟ ଛୋଟ ତ ଦୋକାନରେ କହିକି ଆଣି ହେବନି, ଆଉ ବାପା ତ ଏତେ ଛୋଟ ଛୋଟ କହିକି ଆଣିବେନି, ସେ ସେଥିଲାଗି ତୁ କରିଦେବୁ। ଆଉ ସେ କହିଲା, ହଉ ଠିକ୍ ଅଛି। ତାପରେ ମୁଁ ଏଇଠି ଖାଇଦେଲି। ଖାଇସାରିଲା ପରେ ଟିକେ ଚାଲିଲି। ମା ତାର ଚିକେନ୍ କାଟି ମାନେ କାଟୁଥିଲା, ମୋତେ ସେଥିପାଇଁ ଡାକିଲା, ମୁଁ ସେଥିପାଇଁ ଚାଲିଲି। ଆଉ ସିଏ ତାର ସେ ଚିକେନ୍, ମା ଚିକେନ୍ ଖାଏନି ଯେହେତୁ, ତ ସିଏ ତାର ମାଛ ଖାଇବ। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ଚିକେନ୍, ଏଇଟା ପକୋଡ଼ା, ଏଇଟା ରହିଛି କରି ପାଇଁ, ଏଇଟା ରହିଛି ପକୋଡ଼ା ପାଇଁ। ତାପରେ ଏଇଠି ତାର ମାଛ ଭଜା ଚାଲିଛି। ସିଏ ଯେହେତୁ ଚିକେନ୍ ଖାଏନି, ମାଛ ଭଜା ହିଁ ସେ ପଖାଳ ଖାଇବ। ତ ମୋର ଏଇଠି ମା ତାର ମସଲା କିଛି ୟା ଦେହରେ ଗୋଳେଇବ, ସେଥିରେ ଗୋଳେଇବ, ଆଉ ପକୋଡ଼ା ଯେହେତୁ କରିବ ନା, ତ ସେଥିଲାଗି। ତାପରେ ଏଇଠି ମୁଁ ଟିକେ ଆସି ଛଟକ ହେଇକି ତାକୁ କହୁଥିଲି ଯେ ମୋତେ ଆକ୍ଚୁଆଲି ଗୋଟେ କଥା କ'ଣ ଜାଣିଛନ୍ତି, ମୋତେ ମାନେ ଗ୍ରାଇଣ୍ଡର ଯେତେବେଳେ ଚାଲେ, ମୁଁ ବହୁତ ମାନେ ମୋତେ ଟିକେ ଗ୍ରାଇଣ୍ଡର, ମୁଁ ଯେତେ ଥର ଦେଖିଛି କେଉଁଠି ମାନେ ଗ୍ରାଇଣ୍ଡର ଫାଟିବାର, ଗ୍ରାଇଣ୍ଡର ଇଏ ହେବାର, ସିଏ ହେବାର, ଗ୍ୟାସ୍ ସିଲିଣ୍ଡର ବି ଫାଟିବାର, ଏଗୁଡ଼ା ଶୁଣିକି ମୋତେ ଟିକେ ଗ୍ରାଇଣ୍ଡରକୁ ଆକ୍ଚୁଆଲି ବହୁତ ଛାନିଆ ଲାଗେ। ମୁଁ ଯେତେବେଳେ ବି ଯାହା ସର୍ଟ ଭିଡ଼ିଓ ଦେଖେଇଥିବି, ମୁଁ ନେଇଛି ମାନେ ଭିଡ଼ିଓ ଯେତେବେଳେ ନେଇଥିବି କ୍ଲିପ୍ସ, ମାନେ ଗ୍ରାଇଣ୍ଡର ମୁଁ ଯେତେବେଳେ ଚଲାଉଥିବି, ମୁଁ ପୁରା ଛାନିଆ ହେଇକି ଧରିଥିବି। ଆଉ ମୋତେ କିନ୍ତୁ ଭିତରୁ ବହୁତ ଡର ହିଁ ଥାଏ। ଆଉ କିନ୍ତୁ ଯେହେତୁ ଭିଡ଼ିଓ କରୁଥାଏ, ମୁଁ ଧରିକି କରିଦିଏ, କିନ୍ତୁ ଟିକେ ଡର ଲାଗୁଥାଏ। ତାପରେ ଏଇଠି ଆମର ଦେଖନ୍ତୁ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ତାପରେ ମା ମୋତେ ଟିକେ ଉପରେ ପିଆଜ ଫିଆଜ, ସସ୍ ଫସ୍ ଦେଇକି ଗୋଟେ ପ୍ଲେଟ୍ରେ ଟିକେ ଦେଇଦେଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ମୋ ଚିକେନ୍ ପକୋଡ଼ାଟା ଦେଖାହେଉଛି। ଆଉ ମୁଁ ତାକୁ ଟିକେ ଏବେ ଏନ୍ଜୟ କରିନେବି ଗାଇସ୍।
ଜାଣିଛନ୍ତି, ଘରେ ଯେତେ ଦିନ ଥିବା ଟିକେ ଭଲ ଭଲ ଖାଇବା ତ ମିଳୁଥିବ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଖାଇବା ପାଇଁ କେତେ ଭଲ ପାଏ, ଫୁଡି ଗାର୍ଲ ତ ଜାଣିଛନ୍ତି, ଆଉ କ'ଣ କହିବି। ତ ଏଇଠି ସେ ତାର ପଖାଳ ଖାଇବ ବୋଲି ସେ ତାର ମାଛ ଫାଛ ଆଣିକି ତାର ରଖିଛି, ସେ ତାର ପଖାଳ ଖାଇବ। ତ ମୋର ଏଇଠି ଚିକେନ ପକୋଡ଼ା ଟିକେ ଖାଇବାର ଥିଲା, ଖାଇସାରିକି ଲେଟ୍ରେ ମୋର ଲଞ୍ଚ କରିବାର ଥିଲା, ତ ସେଥିପାଇଁ ସେ ତାର ପଖାଳ ଖାଇଲା। କାରଣ ସିଏ ଏତେ ଟାଇମ୍ ପର୍ଯ୍ୟନ୍ତ କାହିଁକି ବେକାର ରହିବ ମୋ ପାଇଁ? ମୁଁ ତ ଯେହେତୁ ଆଗତୁରିଆ ଖାଇଦେବି, ତ ସେଥିଲାଗି ମୁଁ ତ ଖାଇଛି। ଏବେ ଯେହେତୁ ପକୋଡ଼ା ଖାଉଛି, 12ଟା ହେଲାଣି, ଆମେ ଏବେ ପକୋଡ଼ା ଖାଉଛୁ ମାନେ ଆମେ ଲେଟ୍ରେ ଖାଇବୁ ତ ଭାତ। ସେଥିଲାଗି ମୁଁ ତାକୁ କହିଲି କି ତୁ ତୋର ଆଣିକି ଖାଇଦେ ଭାତ। ଆଉ ସେ ପଖାଳ ଖାଇବ କହିଲା, ମୋତେ ଆଉ ମାନେ ତରକାରୀ ଫରକାରୀ କରିକି ଖାଇବାକୁ ଇଚ୍ଛା ହେଉନି, ଗରମ ବି ବହୁତ ହେଉଛି, ଆଉ ମୁଁ ମୋର ପଖାଳ ଖାଇଦେଉଛି ମାଛ ଭଜା ଲଗେଇକି ଆଉ ଟିକେ ଦଳାଦଳି କରିଦେଇକି, ଆଉ ତୁ ତୋର ଖାଇବି ଯେତେବେଳେ ମୁଁ ତୋର ଖାଲି ଟିକେ ତରକାରୀ କରିଦେବି, ତମେ ତମର ଖାଇଦେବ। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କେତେ ହିଁ ଛଟକ ହେଇକି ଖାଉଥିଲି ଚିକେନ ପକୋଡ଼ା। ଛଟକ ତ ମୁଁ ହେବି, ସେଇଟା ମୁଁ କହିସାରିଛି ଫାଷ୍ଟରୁ। ଆଉ ଏମିତି ମାନେ ମୋ ମାନେ ଆକ୍ଚୁଆଲି କ'ଣ ସେମିତି କିଛି ବ୍ଲଗ୍ରେ ନାହିଁ, ମୁଁ ବାସ୍ ଭାବିଲି କ'ଣ ଦିନ ସାରା କରିବି, ଟିକେ ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କରିପାରିବି, ଏତିକି ତ ମୁଁ କରି ହିଁ ପାରିବି। ତ ଏଇଠି ମୋର ଚିକେନ ପକୋଡ଼ା ଖାଇବା ଦେଖିକି ଆପଣଙ୍କୁ ଇଚ୍ଛା ହେବ ତ ଜାଣିପାରୁଛି ଟିକେ ଖାଇବା ପାଇଁ। କ'ଣ କରିବା ୟାର, ଘରକୁ ଆସିଲେ ହିଁ ଏମିତି ଟିକେ ଖାଇବାକୁ ମିଳେ, ଆଉ ତାପରେ ତ ପୁଣି ଯେମିତି ଆମେ ପଳେଇଲେ ସଇଲା। ଆଉ ଏଇଠି ମୁଁ ଖାଇସାରିଲା ପରେ ମା ତାର ଏଇଠି ଚିକେନ କରି ବନେଇବ। ଆକ୍ଚୁଆଲି ଗୋଟେ କଥା କ'ଣ, ମା ମାନେ ସତରେ ଆମ ପାଇଁ କେତେ କ'ଣ ବାପା ମା ମାନେ କରନ୍ତି, କିନ୍ତୁ ମା ମାନେ ଦେଖନ୍ତୁ, ମୁଁ ଏଇଠି ମାନେ ମୁଁ ତାକୁ ଆଜି କହିଲି ବୋଲିକି କି ହଁ ମୋତେ ଟିକେ ତୁ ଚିକେନ ପକୋଡ଼ା ମୋର କରିବୁ, ଚିକେନ କରି କରିବୁ, ତ ସିଏ ସେଥିଲାଗି କହିଲା କି ହଉ ଠିକ୍ ଅଛି, ଯେତେବେଳେ ତୁମର ଏତେ ସାରା କରିବି, ଗରମ ଯେମିତି ହେଉଛି, ତ ମୋର ଆଉ କାହିଁକି ବେକାରଟାରେ କରିବି କରିବନି, ତ ମୁଁ ଖାଲି ମାଛ ଟିକେ ଭାଜିକି ପଖାଳ ଫଖାଳ ଖାଇଦେବି। ହଁ, ମୁଁ ବୁଝୁଛି ପଖାଳ ସହିତ ମାଛ ଭଜା ଆଉ ଟିକେ ଦଳାଦଳି କରିଦେଲେ ପାଗ ପାଣି ଭଲ ଚଳିବ, କିନ୍ତୁ ଯେହେତୁ ଆମେ ଆମମାନଙ୍କ ପାଇଁ ସେମାନେ କେତେ କ'ଣ କରୁଛନ୍ତି, ସେଇଟା ଗୋଟେ ମାନେ ବାପା ମାଆଙ୍କ ଋଣ ଏଇଥିଲାଗି କୁହନ୍ତି କେହି କେବେ ଶୁଝିପାରିବେନି। ଆଉ ତାପରେ ଏଇଠି ମୁଁ ଟିକେ ଖାଉଥିଲି। ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଭଲ ପାଏ ଟିକେ ଖାଇବା ପାଇଁ ଏଇସବୁ ଆଇଟମ୍। ତ ମୁଁ ସେଥିଲାଗି ଘରକୁ ଯେତେବେଳେ ବି ଆସେ ମୋ ଡିମାଣ୍ଡିଂ ରୁହେ କି ସବୁ ଏଟା ବନା, ସେଟା ବନା। ଏମିତି ଯେଉଁ ମିନି ବ୍ଲଗ୍ରେ ବି ଆପଣମାନେ, ସରି, ସର୍ଟସରେ ବି ଦେଖୁଥିବେ, ସବୁବେଳେ ମଟନ୍ କେଉଁଠି ଇଲିଶି। ଘରକୁ ଆସିବି ମାନେ ମୁଁ ତାକୁ ସବୁବେଳେ କହୁଥିବି ଏମିତି ବନା, ସେମିତି ବନା। ସେ ସେଠୁ କହିବ ହଉ ଠିକ୍ ଅଛି। ତ ତାପରେ ଏଇଠି ମୁଁ ମୋର ଚିକେନ୍ ପକୋଡ଼ା ଖାଉଥିଲି। ମୁଁ ତାକୁ କହିଲି ତୁ ଆସେ, ତୁ ଆସିକି ଜଲ୍ଦି ଖାଇଦେ। ଆଉ ସିଏ ତାର ପଖାଳ ଆଉ ମାଛ ଭଜା ଟିକେ ଖାଇବ। ଖାଇସାରିକି ତାପରେ ଯାଇକି ମୋ ରୋଷେଇ କରିବ। ଯେହେତୁ ମୁଁ ଏବେ ଚିକେନ୍ ପକୋଡ଼ା ଖାଉଛି, ତ ଲେଟ୍ରେ ହିଁ ଖାଇବି, ଭୋକ ଲାଗୁନି ମୋତେ ଏବେ, ଲାଗିବ ବି ନାହିଁ ତ ଏତେ ଜଲ୍ଦି। ତ ସିଏ ସେଥିପାଇଁ ଖାଇସାରିଲେ ତାପରେ ଯାଇକି ମୋ ପାଇଁ ସେ ବନେଇବ। ତ ଏଇଠି ମୁଁ ମୋର ଟିକେ ଖାଇଦିଏ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେନ୍ ମା ତାର ଏଇଠି ଖାଉଥିଲା। ଖାଇସାରିଲା ପରେ ପୁଣି ଆମ ପାଇଁ ସେ ରୋଷେଇ କରିବ, ତ ସେଥିପାଇଁ ମୁଁ ତାକୁ କହିଲି ତୁ ଖାଇଦେ। ତା ଭିତରେ ମୁଁ ବି ଖାଉଥିଲି। ତ ବହୁତ ଟାଇମ୍ ମୁଁ ଏଇଠି ଖାଇଲିଣି ବସିକି, ତା ସହିତ ଗପସପ ବି କରୁଥିଲି ଆପଣମାନଙ୍କ ସହିତ। ତ ଭିଡ଼ିଓ ଦେଖିକି ଆପଣମାନେ ଭାବୁଥିବେ କେତେ ବକୁଛି ୟାର, ମୁଁ ତ ସେମିତି ବକେ, ଆପଣମାନେ ଜାଣିଛନ୍ତି ମୋ ଭିଡ଼ିଓ ଦେଖିକି। ତାପରେ ଏଇଠି ଆମର ଚାଲିଲା ଚିକେନ୍ କଷା ରେସିପି ଚାଲିଛି। ଦେଖନ୍ତୁ ଚିକେନ୍ କଷା ମାନେ କେତେ ଏବେ ମାନେ ଟାଇମ୍ ହେଲାଣି ପାଖାପାଖି 2ଟା 2:30। ତ ମୁଁ ତାକୁ କହିଲି କି ତୁ ମୁଁ ଯେତେବେଳେ ଖାଇବି ତୁ ସେତିକିବେଳେ ହିଁ କରିବ, ଆଗତୁରିଆ କରିବା ଦରକାର ନାହିଁ, ଆଉ ଗରମ ଗରମ ହିଁ ଖାଇବି। ତ ଏଇଠି ଦେଖନ୍ତୁ, ଆଉ ତ ଭାତ ଟିକେ ଆଉ ଚିକେନ୍ ଏଇଠି କରି ଟିକେ, ଆଉ ତାପରେ ଏଇଠି କାକୁଡ଼ି ଟିକେ, ସାଲାଡ଼ ଟିକେ ଟାଇପ୍ର ଥିଲା। ଆଉ ତ କଥା ଏମିତି କି ମୋତେ ଭୋକ ଏତେ ବି ନାହିଁ, ଯେହେତୁ 3ଟା ମାନେ 2:30 3ଟା ପାଖାପାଖି ହେଲାଣି, ତ ଖାଇଦେବାଟା ହିଁ ଭଲ। କାରଣ ଏତେ ଲେଟ୍ରେ ଖାଇଲେ ମାନେ ଆମ ଦେହ ପାଇଁ ବି ଖରାପ, ସବୁ ପାଇଁ ବି ଖରାପ। ତ ଲଞ୍ଚଟା ଯେଉଁ ଟାଇମ୍ରେ କରିବା କଥା ସେଇ ଟାଇମ୍ରେ କରିବା କଥା। ଯେହେତୁ ମୁଁ 12ଟା 12:30 ବେଳେ ଚିକେନ୍ ପକୋଡ଼ାଟା ଖାଇଦେଲି, ତ ସେଥିପାଇଁ ମୁଁ ଖାଇବା ମାନେ ମୋତେ ଭୋକ ଲାଗିଲାଣି ଗୋଟେ ଖଣ୍ଡ ବେଳେ। ତ ଏଇଠି ଟିକେ ପୁଣି ଆପଣମାନଙ୍କ ସହିତ ମୁଁ ବକ୍ ବକ୍ ହେଇକି ଖାଇଦେବି। ଯେହେତୁ ମୁଁ ଗୋଟେ ମାନେ ଦିନ ସାରାର ଗୋଟେ କିଛି ଗୋଟେ ବ୍ଲଗ୍ ସେୟାର କରିବି, ତ କ'ଣ ସେୟାର କରିବି? ଏମିତି କିଛି ସେୟାର କରିବି ନା ଆଉ କିଛି ଏକ୍ସଟ୍ରା ସେୟାର କରିବି?
ତାପରେ ସେକେଣ୍ଡ କଥା କ'ଣ, ହଁ, ଦେନ୍ ସନ୍ଧ୍ୟାବେଳେ ଆମର ଟିକେ ମାର୍କେଟ ଯିବାର ଅଛି। ଯଦି ହୁଏ ମୁଁ ବ୍ଲଗ୍ ସେୟାର କରିବି। ଆଉ ତାପରେ ମୁଁ ଭାବୁଛି କି ଖାଇଦେଇକି ଟିକେ ଶୋଇପଡ଼ିବି, ତାପରେ ଉଠିଲେ ମାର୍କେଟ ଯିବୁ, ତାପରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଉ ତ ଏଇଠି ମୁଁ ଖାଇଲା ବେଳେ ଗୋଟେ କଥା ଫିଲ୍ କରୁଥିଲି, ଆପଣମାନେ ଭାବୁଥିବେ କେତେ ଛୁଆଟା ଖାଉଛି, ମାନେ ଟୋଟାଲ୍ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲା ଖାଇବା ପାଖରେ, ପୁଣି ଏଣ୍ଡ କରିବ ବୋଧେ ଖାଇବା ପାଖରେ। ଆଜ୍ଞା, ସେଇଟା ହିଁ ମୁଁ କରିବି, ଖାଇବା ପାଖରେ ହିଁ ମୋ ବ୍ଲଗ୍ ଏଣ୍ଡ ହେବ। କ'ଣ କରିବି ଆର, ଗୋଟେ ଦିନର ଭିଡ଼ିଓ ଯେହେତୁ ମୁଁ ଛାଡ଼ିବି, ମାନେ ଗୋଟେ କ'ଣ କରୁଛି କ'ଣ ନାହିଁ, କିଛି ତ ମୁଁ କରୁନି ଘରେ, ଖାଇବି, ଖାଇସାରି ଶୋଇବି। ଆଉ ଶୋଇଲା ବେଳେ ଥୋଡ଼ି ମୁଁ ଭିଡ଼ିଓଟା ଅନ୍ କରିଦେଇକି ଶୋଇପଡ଼ିବି, ସେମିତି ତ ହେବନି ନା। ମୁଁ ଭିଡ଼ିଓ ଟିକେ ନେଇଯିବି, ହଁ ମୁଁ ଏବେ ଶୋଉଛି, ସଇଲା, ଉଠିଲି ପୁଣି ତାପରେ ଭିଡ଼ିଓ ଦେଖିବି। ଆଉ ଉଠିକି ତ ପୁଣି ସନ୍ଧ୍ୟାବେଳେ କ'ଣ ଟିକେ ଖାଇବି, ପୁଣି ମାର୍କେଟ ଯିବି ଧର, ସେଠି କ'ଣ ଖାଇବି, ପୁଣି ଆସିକି ଘରେ ଖାଇବି। ତ ମୁଁ ଏଇଟା ହିଁ ଦିନ ସାରା। ହଁ, କିଛି ଗୋଟେ କୁଆଡ଼େ ବୁଲିବାକୁ ଯାଇଥାନ୍ତି, ଆପଣମାନଙ୍କ ସହିତ ସେ ମୁଁ ଭିଡ଼ିଓଟା ସେୟାର କରିଥାନ୍ତି, ପୁରା ଦେଖିଥାନ୍ତେ କି କ'ଣ। ଆଉ ତ ମୁଁ ଘରେ ଯେହେତୁ ଅଛି, ଏଇଆ ହିଁ କରୁଛି। ଆଉ କ'ଣ ମୁଁ ସେୟାର କରିବି ଆପଣମାନଙ୍କ ସହିତ କହୁନାହାନ୍ତି? ଆଉ ଦେଖିକି ଯଦି ବୋରିଂ ହେବେ, ମୁଁ କ'ଣ କରିପାରିବି? ଯଦି ଆପଣମାନେ ଚାହିଁବେ ତ ଗୋଟେ ଦେଖିକି ହଁ ଭିଡ଼ିଓଟା ଏନ୍ଜୟ କରିବେ ନା, ବୋରିଂ ହେଲେ ମୁଁ ଆଉ ତ କିଛି କରିପାରିବିନି ନା। ଏମିତି ହେଲା କଥା। ଆଉ ଏଇଠି ମୁଁ ଖାଇଦିଏ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏଇଠି ମୁଁ ଖାଇସାରିକି ଯାଇକି ଟିକେ ଶୋଇପଡ଼ିବି, ଉଠିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେନ୍ ଏଇଠି ଦେଖନ୍ତୁ, ମୁଁ ଖାଇଦେଇକି ଶୋଇପଡ଼ିଥିଲି, କିନ୍ତୁ ଆକ୍ଚୁଆଲି ମୁଁ ଭିଡ଼ିଓ ନେବା ପାଇଁ ସତରେ ମୋର ମନେ ନାହିଁ, ଭିଡ଼ିଓ ନେଇନଥିଲି। ଖାଇକି ଶୋଇପଡ଼ିଥିଲି। ଉଠିକି ମାର୍କେଟ ଗଲି, ଫୋନ୍ରେ ଚାର୍ଜ ନଥିଲା, ଫୋନ୍ ଚାର୍ଜ ବସେଇ ଦେଇ ଗଲି। ଆସିକି ମୁଁ ଏଇଠି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିକି ମେକଅପ୍ ରିମୁଭ୍ କଲାବେଳେ ମୁଁ ଭିଡ଼ିଓ ନେଲି। ମାନେ ଭାବନ୍ତୁ, ମୁଁ ବାହାରକୁ ଗଲି, ଟିକେ ସେୟାର କରିପାରିଲିନି ଭିଡ଼ିଓ। କ'ଣ କରିବି ଆଜ୍ଞା, ଫୋନ୍ରେ ଚାର୍ଜ ନଥିଲା, ମୋର ବି ମନେ ନାହିଁ, ମୁଁ ଶୋଇପଡ଼ିଛି। ଉଠିଲା ପରେ ଦେଖିଲା ଫୋନ୍ ଚାର୍ଜ ନାହିଁ, ଆଉ ନେଇକି ଯାଇକି ବି ଭିଡ଼ିଓ କରିହେବନି, ସେଥିପାଇଁ ଆଉ ନେଲିନି। ଆଉ ତ ମାର୍କେଟ ଟିକେ କାମ ଥିଲା, ଯାଇଥିଲୁ, ଡ୍ରେସ୍ ଫ୍ରେସ୍ କିଣିବାର ଥିଲା ଟିକେ। ଆଉ ଆସିକି ଏଇଠି ମାନେ ଏଇ ପାଖରୁ ହିଁ କିଣିବାର ଥିଲା, ତ ସେଥିଲାଗି ପାଖରେ ମଲ୍ ଯାଇଥିଲୁ, ପଳେଇ ଆସିଲୁ। ତ ଆସିକି ଏଇଠି ମୁଁ ଟିକେ ମେକଅପ୍ ରିମୁଭ୍ କରିକି ଆପଣମାନଙ୍କ ସହିତ ସେୟାର କରୁଥିଲି। ତାପରେ ଆସିକି ପହଞ୍ଚିଲୁ ଏବେ ଜଷ୍ଟ, ଏବେ ଖାଇବି, ଭୋକ ବି ଜୋର ଲାଗିଲାଣି। ବାହାରେ କେବଳ ଟିକେ ଗୁପଚୁପ୍ ହିଁ ଖାଇଥିଲି, ଆଉ କିଛି ଖାଇନଥିଲି। ଯେହେତୁ ମାନେ ଦିନରେ ଚିକେନ୍ ଫିକେନ୍ ଖାଇଛି, ହଜମ ହେବନି, ସେଇଥିଲାଗି ହିଁ ଖାଇନଥିଲି ବାହାରେ ଏତେ କିଛି, ଖାଲି ଗୁପଚୁପ୍ ଟିକେ ଖାଇଦେଇ ପଳେଇ ଆସିଲି। ତ ଏବେ ଯାଉଛି ମୁଁ ଟିକେ ମୋର ରୁଟି ଟିକେ ଖାଇଦିଏ। ଖାଇସାରିଲା ପରେ ଯାଇକି ଯେମିତି ସ୍କିନ୍ କେୟାର କରିଦେଇକି, ଏବେ ତ ଖାଲି ମେକଅପ୍ଟା ରିମୁଭ୍ କରୁଛି, ତାପରେ ଦେନ୍ ଶୋଇପଡ଼ିବା। ଆଉ ଏମିତି ଥିଲା ଆଜିର ମାନେ ଦିନଟା। ସେମିତି କିଛି କହିଥିଲି ଫାଷ୍ଟରୁ ସ୍ପେଶାଲ୍ ନାହିଁ। ତ ଏବେ ଟିକେ ମାର୍କେଟ ଯିବାର ବି ନଥିଲା କିଛି। ମାର୍କେଟ ଯେଉଁ ଗଲୁ ବି ଖାଲି ପାଖକୁ ଟିକେ ଗଲୁ, ଖାଲି ଦୁଇଟା ଡ୍ରେସ୍ ଦରକାର ଥିଲା, ଯାଇଥିଲୁ ଆଣିବା ପାଇଁ। ଆଉ ସେ ତାପରେ ଏଇଠି ମୁଁ ମୋର ମେକଅପ୍ ରିମୁଭ୍ କରିକି ଯିବି ଖାଇବା ପାଇଁ। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ତ ମୁଁ ଏଇଠି ଟିକେ ଡିନରରେ ଖାଇବି, ରୁଟି ତରକାରୀ ଟିକେ ଖାଇଦେବି। ଖାଇସାରିକି ତାପରେ ତ କହିଲି ଆପଣମାନଙ୍କ ସହିତ ଆଉ କିଛି ତ କାମ ନାହିଁ। ମୁଁ ଏମିତି ଏଇଠି ମୁଁ ମେକଅପ୍ ରିମୁଭ୍ କରୁଥିଲି। ତ ଏଇଟା ଥିଲା ଯେଉଁ କ୍ଲିନଜିଂ ୱାଟରଟା ଆଉ ୱାଇପ୍ସରେ ହିଁ ପୋଛୁଥିଲି। ତ ଏଇଟାରେ ମୁହଁ ପୋଛିଲେ କ'ଣ ନା ଏକ୍ସଟ୍ରା ଡଷ୍ଟ ଗୁଡ଼ା ଯେଉଁଟା ମାନେ ବାହାରକୁ ଯାଇଥିବ, ଯେଉଁ ଧୂଳି ଫୁଳି ରହିଥିବ, ତା ସହିତ ମେକଅପ୍ଟା ବି ପୁରା ବଢ଼ିଆ ସେ ରିମୁଭ୍ ହେବ ଆଉ କିଛି ବି ଟିକେ ମାନେ ଫେସ୍ରେ ରହିବନି। ଆଉ ଡଷ୍ଟ ଗୁଡ଼ା ରହିଲେ ହିଁ ପିମ୍ପଲ୍ସ ବାହାରେ। ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେମାନେ ତ ନିହାତି ରିଲେଟ୍ ମାନେ ଜାଣିପାରୁଥିବେ କଥାଟା। ଆଉ ମୁଁ ତ ବହୁତ ଥର ଫିଲ୍ କରିଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଠି କଥାଟା କ'ଣ, ମୁଁ ଆସିକି ଫାଷ୍ଟ ଖାଇ ଦେଇଥିଲି। ଖାଇସାରିକି ତାପରେ ମେକଅପ୍ ଫେକଅପ୍ ରିମୁଭ୍ କରିଥିଲି। ଆଉ ସେଇଟା ମୁଁ ଭିଡ଼ିଓଟା ଏପଟ ସେପଟ କରିକି ପକେଇଛି, ଯେହେତୁ ଆପଣମାନେ ଭାବିବେ କି ମୁଁ କ'ଣ ମେକଅପ୍ ଫେକଅପ୍ ରିମୁଭ୍ କରିକି ଆସିଲି, ପୁଣି ଏଇଠି ମେକଅପ୍ ମତଲବ ଲିପଷ୍ଟିକ୍ଟା ହିଁ, ଆଉ ଏଇଠି କ'ଣ ଅଛି। ତ ଏମିତି କିଛି କଥା। ତାପରେ ଏଇଠି ଖାଇସାରିକି ମୁଁ ଆସିକି ଟିକେ ଏଇଠି ପୁଣି ଖାଦ୍ୟ ଶେଷରେ ମିଠା ଭୋଜନ କରିବି ବୋଲି ଟିକେ ଆସିକି କ'ଣ ଏଇଟା ଗୋଟେ ବ୍ଲାକ୍ ମିଠାଟେ ଥିଲା, ସେଇଟା ଗୋଟେ ଖାଇଦେବି। ଖାଇସାରିକି ଯିବି ଶୋଇବା ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକି ଟିକେ ଆପଣମାନେ ଯେଉଁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ନିହାତି କରିଦେଇକି ଯିବେ। ଆଉ ମୁଁ ଟାଇମ୍ ତ ଆଉ ଲଙ୍ଗ୍ ବ୍ଲଗ୍ ଏବେ ପକାଉନାହିଁ, ଯାହା ସବୁ ଏବେ ସର୍ଟସ୍ ଗୁଡ଼ା ହିଁ ପଡ଼ୁଛି। ଆଉ ଯେତେବେଳେ ଟାଇମ୍ ହେବ, ମଝିରେ ମଝିରେ ଟିକେ ଦେଖିକି ଲଙ୍ଗ୍ ଭିଡ଼ିଓ ଟିକେ ପକାଇଦେବେ। ଆଉ ତ ରହିଲି, thank you for watching Rupali Lifestyle. Tata, ଦେଖା ହେବ ନେକ୍ସଟ ବ୍ଲଗ୍ରେ।